ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another new vlog. So ଆଜି ମୁଁ ସବୁବେଳେ ଟ୍ରାଏ କରେ, ହଁ, ଡେଲି ବ୍ଲଗ୍ ଟାଇପ୍ର ତ ଆଣେ, ତା ସହ କିଛିଟା ୟୁନିକ୍ ୟୁନିକ୍ ଯେଉଁଟା ଆପଣଙ୍କୁ ଟିକେ ଭଲ ଲାଗିବ, ଭିଡ଼ିଓ ଦେଖିବା ପାଇଁକି ଭଲ ଲାଗିବ, ଆପଣ ଭିଡ଼ିଓ ଦେଖିଲା ବେଳେ ଏନ୍ଜୟ କରିବେ ଆଉ ମୋର ବି ଡେଲି ବ୍ଲଗ୍ ଟାଇପ୍ର ହେଇଯିବ, ମୋ ଲାଇଫଷ୍ଟାଇଲ୍ ଉପରେ ବି ହେଇଯିବ। ସୋ ଆଜିର ଯେଉଁ ଭିଡ଼ିଓଟା ଆସିଛି, ବହୁତ ଗୋଟେ ସିମ୍ପଲ୍ ବାଲା ଭିଡ଼ିଓ। ଜେନେରାଲି ଆମେମାନେ ସମସ୍ତେ ଅଫିସ୍ ଗଲାବେଳେ ଏତେ ଟାଇମ୍ ନଥାଏ ଆମ ପାଖରେ କି ଭଲସେ କିଛି ରୋଷେଇ କର, ଖାଅ, ଯିବା, ସେଇ ଟାଇପ୍ର ନଥାଏ। କିଛି ଫ୍ୟାନ୍ସି ଆଇଟମ୍ କରିବା ପାଇଁ ଟାଇମ୍ ନଥାଏ। ଯେମିତି ସହଜରେ ଟାଇମ୍ ଟେକିଂ ନଥିବ, ଇଜିଲି ସିମ୍ପଲ୍ ବାଲା କିଛି ହେଇଯିବ। ସୋ ମୁଁ ବି ସେମିତି କିଛି ସିମ୍ପଲ୍ ବାଲା କରିକିରି ପୁରା ଜଲ୍ଦି ଜଲ୍ଦିରେ ବାହାରିଯାଏ। ତ ଆଜିର ଭିଡ଼ିଓଟି ହେଉଛି ସେମିତି ଯେ କ'ଣ ନର୍ମାଲି ପ୍ରାୟ ମୁଁ ଏମିତି ଖାଇକି ଯାଏ। ନର୍ମାଲି ମୁଁ ତ ଆଳୁ ଭାତ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଳୁ ଭାତ ମିକ୍ସ କରିକି ପୁରା ସେଟାକୁ ମିକ୍ସ କରିଦେଇଥାଏ, ଚକଟି ଦେଇଥାଏ, ତା ସହ କିଛି ସାଇଡ଼୍ରେ ଭଜା ହଉ, ପାମ୍ପଡ଼ ହଉ। କିନ୍ତୁ ଏମିତି ରେଗୁଲାରଲି ମୁଁ କ'ଣ କଲି, ମୋତେ ଭଲ ଲାଗେ ବୋଲି ରେଗୁଲାରଲି ସେଟାକୁ ଖାଇବାରେ ଲାଗିଲି, ଯେଉଁଥିପାଇଁ ମୋର ଦେହ ବି ବହୁତ ଖରାପ ହେଇଗଲା। ତ ବାସ୍ ସେଇଟା ହିଁ କ'ଣ କେମିତି କରିକିରି ଯାଏ, ଖାଇକି ଯାଏ। ନର୍ମାଲି ସକାଳୁ ତ ବାସ୍ ସିମ୍ପଲ୍ ବାଲା କିଛି ବି ଖାଇ ଦେଇଥାଏ, ହାଲକା ଫୁଲକା ଖାଇ ଦେଇଥାଏ, ଯେଉଁଟାକି ବେସିକାଲି ମୋର ରହେ। ଆଇଦର ରାତିରେ ଯଦି ରୁଟି ରଖିଦେଇଥାଏ, ସେ ରୁଟି ରହିଥାଏ, ସକାଳେ ଖାଇ ଦେଇଥାଏ। ନଚେତ୍ ଯଦି ରୁଟି ନଥାଏ, ତାହେଲେ ମୁଁ ଚୁଡ଼ା ଖାଇବାକୁ ବହୁତ ପ୍ରିଫର୍ କରେ, ଚୁଡ଼ା ଖାଇ ଦେଇଥାଏ। ତ ତାପରେ ଭାତ ଖାଇକିରି ବାହାରି ଯାଇଥାଏ। ତ ଆଜିର ବ୍ଲଗ୍ଟି ହେଉଛି ସିମ୍ପଲ୍ ବାଲା, ସାଧା ବାଲା। ତ ଏତେ ବସିକିରି କଥା ହେବା ପାଇଁ ବି ଟାଇମ୍ ନାହିଁ। ରୋଷେଇ କରିବି, ତା ସହ ଆପଣମାନଙ୍କ ସହ କଥା ହେଉଥିବି। ଆଟ୍ ଏ ଟାଇମ୍ ମୋର ଦୁଇଟା ଯାକ କାମ ହେଇଯିବ। ଡାଲି ସହ ଆଳୁକୁ ମୁଁ ସିଝେଇ ଦେଉଛି, ତାକୁ ପ୍ରେସ୍ କରିଦେବି। ଡାଲି ବି ହେଇଯିବ, ଆଳୁ ବି ସିଝିଯିବ ଆଟ୍ ଏ ଟାଇମ୍। ମୋର ଏଠି ଆଳୁ ଡାଲି ସିଝିବା ଭିତରେ ମୁଁ ଭେଣ୍ଡିକୁ ଫ୍ରାଏ କରିଦେବି, କାହିଁକିନା ମୋତେ ଦହି ଭେଣ୍ଡି ବି କରିବାର ଅଛି। ଭେଣ୍ଡି ମୋର ଫ୍ରାଏ ବି ହେଇଗଲା। ଦହି ଭେଣ୍ଡି କରିବା କହୁଥିଲି। ଏଥିରେ ଦହିରେ ଲୁଣ ପକାଇବି। ଭେଣ୍ଡି ବି ଯେବେ ଫ୍ରାଏ କରିଥିଲି, ଲୁଣ ପକାଇକି ହିଁ ଫ୍ରାଏ କରିଥିଲି। କଞ୍ଚା ଲଙ୍କା ପକାଇଦେବି, ଭେଣ୍ଡି ବି ସବୁ ପକାଇଦେବି, ଅଳ୍ପ ବ୍ଲାକ୍ ପେପର୍ ବି ପକାଇଦେବି। ଦେନ୍ ସୁନ୍ଦର ବି ଦେଖାଯିବ, ଟେଷ୍ଟ ବି ବଢ଼ିଯିବ। ଅଳ୍ପ ଜିରା ଲଙ୍କା ଗୁଣ୍ଡ ବି ପକାଇଦେବି। ତ ଅଫିସ୍ ଯିବା ଟାଇମ୍ରେ ମାନେ ଏତେ ଟାଇମ୍ ବି ମିଳେନି କିଛି ଫ୍ୟାନ୍ସି ଆଇଟମ୍ କରିବା ପାଇଁକି, ଯେଉଁଟା ଟାଇମ୍ ଟେକିଂ ନଥିବ, ଇଜିଲି ହେଇଯାଉଥିବ। ଯେଉଁଟାକି ଏଇଟା ଆପଣ ବି ଦେଖିଲେ, 1ରୁ 2 ମିନିଟ୍ ହିଁ ଲାଗିଲା ମାତ୍ର ହେବା ପାଇଁ। ଏଠି ମୋର ଆଳୁ ଭର୍ତ୍ତା ପାଇଁକି ରେଡ଼ି ହେଇକି ରହିଯାଇଛି। ଏବେ ମୁଁ ଭାଜିବି ବଡ଼ି, ଯେଉଁଟାକି ଆଳୁରେ ପକେଇକି ସେଇଟା ଭର୍ତ୍ତା କରିବି। ମୋତେ ବହୁତ ଭଲ ଲାଗେ ଆଉ ଟାଇମ୍ ଟେକିଂ ବି ନୁହଁ। ବଡ଼ି ଭଜା ହେଇ ରେଡ଼ି ହେଇଯାଇଛି, ଆଳୁ ବଡ଼ି ଭର୍ତ୍ତା ବି ହେଇଯିବ, ଦହି ବାଇଗଣ ରେଡ଼ି, ଡାଲି ବି ବଘରା ହେଇଯାଇଛି। ଏବେ ମୁଁ କରିବି ଭାତ, ଯେଉଁଟାକି ମୁଁ ପ୍ରେସର କୁକରରେ କରେ। ଭାତ ପାଇଁକି ମୁଁ ନେଇଛି ହାଫ୍ ଗ୍ଲାସ୍ର ଅରୁଆ ଚାଉଳ, ଯେଉଁଟାକି ମୋ ପାଇଁ ପରଫେକ୍ଟ ହେଇଯାଏ। ଚାଉଳ ଧୋଇ ଦେଇଛି। ପ୍ରେସରରେ ଭାତ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଆପଣଙ୍କୁ ବି ଜଣାଥିବ। ଯେତିକି ଚାଉଳ ନେଇଥିବେ, ଯେତିକି ଗୋଟେ ସପୋଜ୍ ଗୋଟେ କପ୍ ଚାଉଳ ନେଇଛନ୍ତି, ତାର 2 ଗୁଣା ପାଣି ଆଡ଼୍ କରିବେ। 2 ଗୁଣା ପାଣି। ସପୋଜ୍ ଆପଣ 2 କପ୍ ବି ଚାଉଳ ନେଇଛନ୍ତି, ତ ସେଇ ହିସାବରେ 2 ଗୁଣା ହେଲେ 4 ଗୁଣା ପାଣି ଆଡ଼୍ କରିବେ, ଯେଉଁଟାକି ପ୍ରେସର କୁକରରେ ହେବା ପାଇଁକି ଇଜି ହେବ, ସହଜ ହେବ, ଲାଗିବନି। ଅଧିକ ପାଣି ହେଇଗଲେ ଯେଉଁ ପ୍ରୋବ୍ଲେମ୍ ହୁଏ, ସେ ଜିନିଷ ବି ହେବନି। ଏବେ ପ୍ରେସ୍ କରିଦେଇଛି, ଭାତ ହେଇଯିବ। ଯଦି ଆପଣଙ୍କୁ ବହୁତ ଜଲ୍ଦି ଜଲ୍ଦିରେ ଅଛନ୍ତି, ଜଲ୍ଦି ରୋଷେଇ କରି ଖାଇକିରି ଯିବାର ଅଛି, ତାହେଲେ ଆପଣ 8ଟା ସିଟି ଦେବେ। ଯଦି ଆପଣଙ୍କ ପାଖେ ଟାଇମ୍ ଅଛି, ତାହେଲେ 5ଟା ସିଟି ଦେବେ। 10-15 ମିନିଟ୍ ପରେ ସେଇଟାକୁ ଖୋଲିବେ, ତ ପୁରା ପରଫେକ୍ଟ ଆପଣଙ୍କର ଭାତ ହେଇଯିବ।
ଭାତ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି, ପୁରା ପରଫେକ୍ଟ। ତ ମୋର ସିମ୍ପଲ୍ ବାଲା ଲଞ୍ଚ ରେଡ଼ି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ରିଲେଟିଭ୍, ଫ୍ୟାମିଲି ସହ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଫାଇନାଲି ମୋ ଭିଡ଼ିଓ ମାନେ 100ଟା ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିସାରିଲିଣି। ହଁ, ସର୍ଟସ୍ ମିଶିଲେ ତ 100 ଏବଭ୍ ହେଇଯାଉଥିଲା, ବାକି ବ୍ଲଗ୍ ଯେଉଁ ମୋର 100ଟା ହେଇଗଲାଣି। ତ ଖୁସି ବି ଲାଗୁଛି ଆଉ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ମୁଁ ଆଗକୁ ପ୍ଲାନ୍ କରିକି ରଖିଛି କି ବହୁତ ସୁନ୍ଦର ସୁନ୍ଦର ୟୁନିକ୍ ବାଲା କିଛି ବି ଭିଡ଼ିଓ ହଉ, ଯାହା ବି ହଉ, ମୁଁ ବାହାରକୁ କୁଆଡ଼େ ଯାଉଛି କି କ'ଣ, କି ଫୁଡ଼୍ ବ୍ଲଗ୍ ଉପରେ ହଉ, ବହୁତ ସାରା ଭିଡ଼ିଓ, ୟୁନିକ୍ ବାଲା ଭିଡ଼ିଓ ଆସିବାକୁ ଯାଉଛି। ସୁନ୍ଦର ଲାଗିବ, ଆପଣମାନେ ଏନ୍ଜୟ କରିବେ ବୋଲି ମୋର ଆଶା। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୁଁ କାମନା କରୁଛି। ମୋ ଚ୍ୟାନେଲକୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।